ଯଦି ଆଉଥରେ ଚହଲି ଯାଆନ୍ତା, ଠାକୁର ଘରର ଘଣ୍ଟି ପୁଣି ବାଜି ଉଠନ୍ତା। ଦାଣ୍ଡ ପିଣ୍ଡାରେ କାନ୍ଧରେ କୁନି ହାତ ଥୋଇ କିଏ ଜଣେ କୁନି ପାଟିରେ ଡାକ ଛାଡ଼ନ୍ତା, ଜେଜେଙ୍କ ଚନ୍ଦା ମୁଣ୍ଡକୁ ଡମ୍ବୁରୁ କରି ବଜାନ୍ତା। ସତରେ ସେଦିନ କେଡ଼େ ସୁନ୍ଦର ହୁଅନ୍ତା ଆଉ ଘର ପୁଣି ପୁରି ଉଠନ୍ତା। ହେଲେ ଏସବୁ ଆଜି ସ୍ୱପ୍ନ, ଅବାସ୍ତବ ଆଉ ଅସମ୍ଭବ। କାରଣ କାଳର କୂଳରେ ଶୋଇଯାଇଛି କୁଳନନ୍ଦନ। ବାପା ମାଙ୍କ ହାତ ଧରି ଚାଲିବା ବଦଳରେ ଆରପାରିକୁ ଚାଲିଯାଇଛି ଦେବାଂଶ। କମ୍ବଳ ଭିତରେ ମୁହଁ ଲୁଚାଇବାର ଅଭିନୟ କରୁ କରୁ ଶୋଇଯାଇଛି ଚିରନିଦ୍ରାରେ। ବାପାଙ୍କ ମୁହଁ ସହିତ ମୁହଁ ମିଶାଇ ହସିବାକୁ କଥା ଦେଇ ଚାଲିଯାଇଛି ମାଆଙ୍କୁ ସାଥୀରେ ନେଇ କନ୍ଦାଇ ଦେଇ। ହେଲେ ଛାଡ଼ିଯାଇଛି ନଟଖଟିଆ ସ୍ମୃତି, ଅଳି ଅଝଟର ଅଭୁଲା ଅନୁଭୂତି। ଦିଗପହଣ୍ଡି ଦୁର୍ଘଟଣାରେ ମା ସୁଜ୍ଞାନୀ ଓ ପୁଅ ଦେବାଂଶର ମୃତ୍ୟୁ ପରେ ଏବେ ମୋବାଇଲରେ କଏଦ ଥିବା ଫଟୋ ଆଉ ଭିଡିଓକୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକ। ସେପଟେ ଦେବାଂଶର ବାପା ଏବେ ବି ମରଣ ସହିତ ଲଢ଼େଇ କରୁଛନ୍ତି।
ସେ ନାତି ଏତେ ଟ୍ୟାଲେଣ୍ଟ, ଏତେ ସେ ସମସ୍ତଙ୍କ ପ୍ରିୟ ପାତ୍ର ହେଇଯାଇଥିଲା। ସାହି ପଡ଼ିଶା ସମସ୍ତେ ତାକୁ ଝୁରି ହେଉଛନ୍ତି ଏବେ। ଦିଅ ଦେବତା, ଏତେ ତାର ଭକ୍ତି, ଏତେ ଇଏ, ଗାଧେଇଲେ ମହାପ୍ରଭୁ କରିକି ଆଇବ। ତାର ସବୁ ପ୍ରକାର କଥା ଆଜି ପର୍ଯ୍ୟନ୍ତ ମୋତେ ମନରୁ ପାଶୁନି।
ମୋ ବୋଉ କୁଆଡ଼ୁ ମୁଁ ବୋଉ କରିନଥିଲି, ଝିଅ କରିଥିଲି। ବେଶୀ ଗେହ୍ଲା ହେଇଥିଲା। ତା ମାଆକୁ ତା ବାପାକୁ ଛାଡ଼ିବନି କେତେବେଳେ ହେଲେ। ମୋ ବାପା, ମୋ ମାମା ବୋଲିକିନି। ମୋ ପିଲା, ମୋ ଦେବାଂଶୁ, ମୋ ଦେବାଂଶୁ।
ମୃତ୍ୟୁ କଣ, ମୃତ୍ୟୁ କେମିତିଆ, ଏ ଆଖି ବୁଝିନି ସତ, ହେଲେ ମରଣକୁ ଅତି ନିକଟରୁ ଦେଖିଛି, କାଳର କଳରବ ବି ଶୁଣିଛି। ଆଖି ଆଗରେ ମାକୁ ମୃତ୍ୟୁ କୋଳେଇ ନେଲା ପରେ ଏ ସ୍ମୃତି ଖଣ୍ଡକ ଏବେ ମମତାର ସନ୍ତକ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଦିଗପହଣ୍ଡି ଥାନା ଗୋଡ଼ଗୋବିନ୍ଦପୁର ଗାଁର ସଙ୍ଗୀତା ଡାକୁଆ। ହେଲେ ସୌଭାଗ୍ୟବଶତଃ ଯମର ଜାଲରୁ ମୁକୁଳି ଆସିଲେ ପୁଅ ଓ ସ୍ୱାମୀ। ମୃତ୍ୟୁର ବିଭୀଷିକା ଦେଖିଥିବା କୁନି ପୁଅ ଏବେ ନିସ୍ତେଜ। ଫଟୋଟିଏ ଧରି କେତେବେଳେ ମା ମା ବୋଲି ଡାକୁଛି ତ ଆଉ କେତେବେଳେ ନିର୍ବାକ ହୋଇ ଚାହିଁ ରହୁଛି। ଏପଟେ ଆହତ ସ୍ୱାମୀ ବି ଶବ୍ଦହୀନ। ମୋବାଇଲରେ ବାହାଘରର ଫଟୋ ଦେଖି ସ୍ତ୍ରୀର ସ୍ମୃତିକୁ ସାଉଁଟୁଛନ୍ତି, ପୁଣି ଅଫେରା ଜୀବନର ପୃଷ୍ଠା ଓଲଟାଇ ବିଧାତାକୁ ଧିକ୍କାର କରୁଛନ୍ତି। ଖାଲି ପରିବାର ନୁହେଁ, ସୋମବାର ସକାଳୁ ପୁରା ଗାଁ କାନ୍ଦୁଛି, ସୁନା ବୋହୂକୁ ମନେ ପକାଉଛି।
ORCTC bus ଆଣି ଆମ ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମୋ ସ୍ତ୍ରୀଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ମୁଁ ଆଉ ମୋ ପୁଅକୁ ବାହାର କରି ମୁଁ ଆମ୍ବୁଲାନ୍ସରେ ବସିକି ମେଡ଼ିକାଲ ଯାଇଥିଲୁ।
ଆମେ ମା ଝିଅ ହେଇ ରହିଥିଲେ। ଝିଅ ମୋର ପେଟ ପୋଡ଼ି ପଳେଇଲୁ ଲୋ ଧନ। ମୁଁ ତତେ ଏତେ ଡାକୁଛି ଝିଅ, ତତେ ଶୁଭୁନି କି ଲୋ ମୋ ଧନ?
ଜୀବନର ବୟସ କେତେ, ଖୁସିର ଆୟୁଷ କେତେ? ଦିଗପହଣ୍ଡି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସେଇ ବେହିସାବ ଖାତାର ପୃଷ୍ଠାଟିଏ। ଆସିକାରୁ ନରେନ୍ଦ୍ର ସାହୁ ଓ ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କାର।